ଜଗତପୁର ପୋଲିସକୁ ମିଳିଲା ସଫଳତା। ବେଆଇନ ବନ୍ଧୁକ ସହ ୩ ଗିରଫ। ବେଆଇନ ବନ୍ଧୁକ ଚାଲାଣ ବେଳେ ୪ଟି ବନ୍ଧୁକ ଜବତ କରିବା ସହ ୩ ଆସାମୀଙ୍କୁ ଗିରଫ କରିଛି କଟକ ଜଗତପୁର ଥାନା ପୋଲିସ। ଏହା ସହ 12ଟି ଜୀବନ୍ତ ଗୁଳି ଏବଂ ୩ଟି ମୋବାଇଲ ଫୋନ୍ ମଧ୍ୟ ଜବତ ହୋଇଛି। ଏହି ବେଆଇନ ବନ୍ଧୁକ ଚାଲାଣ କରିବାରେ ସମ୍ପୃକ୍ତ ଅନ୍ୟ ୨ ଜଣଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ବିହାର ମୁଙ୍ଗେରରୁ ଏହି ଚୋରା ବନ୍ଧୁକ କାରବାର ହେଉଥିବାରୁ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ସେଠାକୁ ଯିବ ବୋଲି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଡିସିପି। ତେବେ ଗିରଫ ଅଭିଯୁକ୍ତମାନେ ଏଟିଏମ୍ ଲୁଟ୍ ଘଟଣା ଘଟାଇବା ପାଇଁ ଯୋଜନା କରିବା ସହ ବନ୍ଧୁକ କାରବାର କରୁଥିବା ସୂଚନା ମିଳିଛି। କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।
ପିଡ଼ିରେ କଟକ ୟୁପିଡିରେ in view of upcoming election ଆମର ବ୍ରାଉନ୍ ସୁଗର ହଉ, ଗାଞ୍ଜା ସ୍ମଗଲିଂ ହଉ ୟା ଇଲିଗାଲ ଆର୍ମସ ହଉ, ସେଠି ଆମର special drive as per the orders of ଆମର ଡିଜିପି ସାର୍ ଆମର ଇନିସିଏଟ୍ ହେଇଛି। और ଆଜି ଆମର ଏସିପି ଜୋନ୍ 1 ଅରୁଣ ସ୍ୱାଇଁ, ଆମର ଜଗତପୁର ଆଇଆଇସି, ତାଙ୍କ ଟିମ୍ ଆଣ୍ଡ ସ୍ପେଶାଲ ସ୍କ୍ୱାଡ୍ ବହୁତ ଭଲ ଡିଟେକ୍ସନ୍ କରିଛନ୍ତି। ଇଣ୍ଟର ଷ୍ଟେଟ୍ ଆର୍ମସ ସ୍ମଗଲିଂ ସିଣ୍ଡିକେଟ୍କୁ ଆମେ ବଷ୍ଟ କରୁଛୁ। ଟୋଟାଲ ୩ ଜଣ ଗିରଫ ହେଇଛନ୍ତି, 2 ଜଣ और ତାର ମେମ୍ବର ଅଛନ୍ତି, ଆଇଡେଣ୍ଟିଫାଇଡ୍ ଅଛନ୍ତି, ବଟ୍ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନି। ତାଙ୍କୁ ଆରେଷ୍ଟ କରିବା ପାଇଁ ବି ଆମର ରେଡ୍ ଚାଲିଛି। 4ଟା ଫାୟାର ଆର୍ମ और 12ଟା ଲାଇଭ୍ ରାଉଣ୍ଡ ଆମେ ସିଜ୍ କରୁଛୁ। और ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ जो इंଟରୋଗେସନରୁ ଜଣା ପଡ଼ିଲା କି ଏମାନେ ମୁଙ୍ଗେର ଡିଷ୍ଟ୍ରିକ୍ଟ ଅଫ୍ ବିହାର ସେଠୁ ସେମାନେ ଆର୍ମସ ପ୍ରୋକ୍योर କରୁଥିଲେ और ୟାଙ୍କର ପ୍ଲାନ୍ ଥିଲା କି जो एडजॉइनिंग डिस्ट्रिक्ट्स ହଉ या କଟକ ୟୁପିଡି ହଉ, ସେଠି जो କ୍ୟାଶ୍ କ୍ୟାରିଂ ଭ୍ୟାନ୍ जो ଏଟିଏମ୍ ଥାଏ, ତାଙ୍କର ପ୍ଲାନ୍ ଥିଲା କି ତାଙ୍କୁ ସେମାନେ ଲୁଟ୍ କରିବେ। ବଟ୍ ପ୍ରିସାଇଜ୍ ଇନଫର୍ମେସନ୍ ଆସିଲା ପରେ, ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ ପରେ ଏମାନଙ୍କୁ ଧରା ହେଇଛି। ଫର୍ଷ୍ଟ ବବୁଆକୁ ଧରା ହେଲା, ସେ ଆର୍ମସର ରିକଭରି ଦେଇଛି। ତାର ଫର୍ଦର ଇଣ୍ଟରୋଗେସନ୍ ପରେ ପିଣ୍ଟୁ और ମିହିର ସେମାନଙ୍କୁ ଧରା ହେଲା और ସେମାନେ ବି ଆର୍ମସର ରିକଭରି ଦେଇଛନ୍ତି। ବବୁଆର ଘର ଅଛି ୟୁପିଡି କଟକ और ପିଣ୍ଟୁ और ମିହିର ୟାଙ୍କର ଘର ଜଗତସିଂହପୁର। ତାଙ୍କ ଡିଟେଲ୍ଡ ଇନଫର୍ମେସନ୍, ଡିଟେଲ୍ଡ ଆଡ୍ରେସ୍ ଏବେ ଆପଣଙ୍କୁ ହ୍ୱାଟ୍ସଆପ୍ ଗ୍ରୁପରେ ଛଡ଼ାଯିବ। और ଆମେ ବହୁତ ଶୀଘ୍ର ବିହାର ମୁଙ୍ଗେର ବି ଆମେ ଟିମ୍ ପଠାଉଛୁ ଫର୍ ଫର୍ଦର ଇନଭେଷ୍ଟିଗେସନ୍ ପର୍ପସ୍ ପାଇଁ और ଏମାନଙ୍କୁ ବି ଆମେ ରିମାଣ୍ଡରେ ଆଣୁଛୁ। ଆଫ୍ଟର ଆଜି ତାଙ୍କର କୋର୍ଟ ଚାଲାଣ ହେବ, ଏମାନଙ୍କୁ ରିମାଣ୍ଡରେ ଅଣାଯିବ for the process of further investigation.
Sir, ଏଇ ଯୋଉ କହିଲେ।